କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତର MV 80 ମୁଖ୍ୟ ରାସ୍ତାରେ ବସୁଛି ହାଟ, ଯେଉଁ ରାସ୍ତା କି ସଂଯୋଗ କରୁଛି ମୋଟୁ, କାଲିମେଳା ଏବଂ ମାଲକାନଗିରିର ମୁଖ୍ୟ ରାସ୍ତା, ଯାହାକି 326 ନମ୍ବର ଜାତୀୟ ରାଜପଥ। ଲୁଗେଲ ମୁଖ୍ୟ ରାସ୍ତା ହେଉଛି MV 79 Kalimela ମେଡ଼ିକାଲକୁ ଯିବା ପାଇଁ ଏକମାତ୍ର ରାସ୍ତା, ଯାହାକି ଏହି ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରତି ରବିବାର ଦିନ ହାଟ ବସୁଥିବାର ଦେଖିବାକୁ ମିଳୁଛି। ଏହି ହାଟରେ ସମ୍ପୂର୍ଣ୍ଣ ଭାବେ କୋଭିଡ ନିୟମର ଅମାନ୍ୟ ହୋଇଥିବାର ଦେଖିବାକୁ ମିଳିଛି ଏବଂ ରାସ୍ତାର ଉପରେ ଦୁଇ ପାର୍ଶ୍ୱରେ ରସି ବାନ୍ଧି ଦେଇଥିବାରୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଯାଇପାରୁନାହିଁ। ସାଧାରଣ ଦାବି ହେଉଛି ଏବଂ ପ୍ରତିବାଦ ହେଉଛି, ଯଦି ଏହି ହାଟକୁ ରାସ୍ତା ଉପରେ ନକରି ଅନ୍ୟତ୍ର ଖୋଲା ଜାଗାରେ ବସିବାକୁ ପ୍ରଶାସନ ଅନୁମତି ଦିଅନ୍ତା, ତାହେଲେ ହୁଏତ ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।